ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Good morning. The back to Purnima village ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଟିକେ ନୂଆ ଷ୍ଟାଇଲରେ ମୁଁ କହୁଛି। ତ ସକାଳୁ ସକାଳୁ ୟାଙ୍କୁ ମୁଁ କାମରେ ଲଗେଇ ଦେଇଛି। ଇଏ ସାନୁର ଆଙ୍କର ଭଙ୍ଗା ଲିସୁଣୀରେ ଚଢ଼ି ଯାଉଛନ୍ତି ଛାତ ଉପରକୁ। ଆପଣମାନେ ତ ଦେଖିଲେ। ଆଉ କ'ଣ ହେଉଛି ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ବହୁତ ଇଚ୍ଛା ଥିଲା ଆଗରୁ ଗୋଟେ ପାଇପ୍ଟି ଆମର ଏଇଠି ଲଗେଇବା ପାଇଁକା। ସେପଟେ ପାଇପ୍ ଅଛି, ଏପଟେ ଘରେ ତ ଏପଟେ ତ ରୋଷେଇ ଘର ହେଇଗଲା, ସେପଟେ ରୋଷେଇ ଘର ଥିଲା, ସେପଟେ ବାସନ କୁସନ ମଜା ଧୁଆ ହେଉଥିଲା। ମୋର ଗୋଟେ ପ୍ରକୃତି, ରୋଷେଇ ଘର ପାଖରେ ପାଣି ନ ରହିଲେ ମୋତେ ଜମା ଭଲ ଲାଗିବନି। ମୋର କ'ଣ ଏଇ ପ୍ରକୃତି, ସବୁ ସ୍ତ୍ରୀ ଲୋକମାନଙ୍କର ଏଇ ପ୍ରକୃତି। ରୋଷେଇ ପାଖରେ ପାଣି ନିହାତି ଜରୁରୀ। ସାଙ୍ଗେ ସାଙ୍ଗେ ଟିକେ ହାତ ଧୋଇଦେବା, ମାଜିଦେବା, ବାସନ ଧୋଇଦେବା, ପୋଛିଦେବା, ପରିଷ୍କାର ପରିଚ୍ଛନ୍ନ କରିଦେବା, ପାଣି ନିହାତି ଜରୁରୀ। ତ ସେଠି ଘରେ ବି ପାଣି ଲାଗିପାରୁନି, ବେସିନ୍ଟେ ଲାଗିଯାଇଛି ଖାଲି ଆଡ଼ୁ ସାଡ଼ୁ ହେଇକିରି, ପାଣି ପାଇପ୍ଟା ଫିଟିଂ ହେଇପାରିନି। ଏଠି ମୁଁ କହିଲି ଏଇପଟେ ଗୋଟେ ପାଇପ୍ଟା ଲଗେଇ ଦିଅ ଯେ ଏଇଠି ଟିକେ କ'ଣ ଧୁଆଧୁଇ କରି ଏଇଠି ପାଖ ପଡ଼ିବ ପାଣିଟା ନେଲା ବେଳକୁ। ଇଏ ତ ଆମର ଜାଣିଛନ୍ତି ଆପଣମାନେ, ମୁଁ ଆଗରୁ କହିଛି, ମୋ ସ୍ୱାମୀ ପ୍ଲମ୍ବର। ପ୍ଲମ୍ବର ମାନେ ପାଇପ୍ ମିସ୍ତ୍ରୀ, ପାଣି ପାଇପ୍ ମିସ୍ତ୍ରୀ। ସେ ସେଇ କାମ କରନ୍ତି। ତ ସାଙ୍ଗେ ସାଙ୍ଗେ ଏଇ କାମ ସେ କରିଦେବେ। ଆମର ଯେତେକ କାମ ହେଇଛି ସେ ନିଜେ ନିଜେ ସବୁ କରିଛନ୍ତି। ଘର ୱାରିଂ ବି ଆଡ଼ୁ ସାଡ଼ୁ କରି ସେ ନିଜେ କରିଦେଇଛନ୍ତି। ଆମେ ତ ଜାଣିଛନ୍ତି ଆପଣମାନେ ସାଙ୍ଗମାନେ, ଆମେ ତ ଏତେ ବଡ଼ ଲୋକ ନୁହଁ, ଆଉ ଯେତିକି ଆମର ଅଛି ସେତିକିରେ ଆମେ ଚଳୁଛୁ। ଏମିତି ନିଜେ ନିଜେ କିଛି ବି କରିଦେଉଛନ୍ତି। ଆଉ ନିଶୁଣି ତ ନାହିଁ, ଏବେ ଭଙ୍ଗା ନିଶୁଣିରେ ବି ମାନେ ନିଜେ ନିଜେ ତିଆରି କରିକି ଚଢ଼ିକି ଯାଉଛନ୍ତି। ମୁଁ ତାଙ୍କୁ କହୁଛି, ଧୀରେ ଧୀରେ ଟିକେ ଚଢ଼, ପାଇପ୍ରୁ ଟାଙ୍କିରୁ ପାଣି ନିଗାଡ଼ିକି ପାଇପ୍ କାଟ। କିନ୍ତୁ ଦେଖିବା କ'ଣ କରୁଛନ୍ତି। ପାଣି କାଢ଼ି ସେଠି ପାଣି ବୋହିବନି ତ, ପାଣି ବୋହିବନି ତ, ପାଣି ବୋହିବନି ତ।
ସେ କଳା ଜଟା ଉଡ଼ିକି ପଡ଼ିଛି, ନେଇ ଆସ ଉଠି କାଢ଼ି ଦଉନୁ। ଇଟା ଆସ୍ତେ କାଢ଼ି, ଆଜବେଷ୍ଟ ପଡ଼ିଛି, ଇଟା ଆସ୍ତେ କାଢ଼ିକିରି ଆସ। ଉପରୁ ଗଲେ କ'ଣ କାମ ତ ଏଇଠି, ଉପରୁ ଗଲେ କ'ଣ?
ହଁ, କ'ଣ କିରେ? ଏଇଠି ସକାଳୁ ସକାଳୁ ଅଜା ଏଠି କ'ଣ ଚାଲୁଛନ୍ତି? ପାଇପି ପାନି ଗଲୁଛି। ଅଜା ଏଠି କାମ କରୁଛନ୍ତି। ଅଜା କ'ଣ କରୁଛନ୍ତି? କହିଲ?
ଏତିକି ଯା।
ଆଉ ଟିକେ ତଳୁଆ, ଆଉ ଟିକେ ତଳୁଆ।
ଇଆଡ଼ିକି ନୁହଁ ତ?
ନା, ଆଉ ଟିକେ ତଳୁଆ।
ଏଇଠି ଦଉ ତ?
ହଁ, ଆଉ ଟିକେ ତଳୁଆ କରୁନା। ହଁ, ସେତିକି। ହଁ, ସେତିକି ସେତିକି। ଯେତିକି ହାଣ୍ଡିଟେ ମାଜିଲେ ଧୋଇ ହେବ। ହଁ, ସେତିକି ସେତିକି। ଇଏ ହଳଦିଆ ପାଣି କ'ଣ ହେଲା?
ତା ଭିତରେ ଯୋଉ ଘାଟି ହେଇଥିଲା
ଟାଙ୍କିଟା ଧୋଇ ହେବ।
ଏଟା ବାହାରି ପଡ଼ିଲା ନା।
ଏଇଠି ଗୋଟେ କଳ ଲାଗିଗଲା ଆମର ଆଜି ସକାଳୁ ସକାଳୁ, ପାଣି ଫିଟିଂ ହେଇଗଲା।
ହ୍ୟାଲୋ, ଟ୍ୟାପଟା ଆଣେ। ତୋ ବ୍ୟାଗ ଯୋଉ ଟ୍ୟାପଟା ଖୋଲିକି ଆଣେ।
ଇଆଡ଼େ ମାମୁଁ ଖୋଲିଦେଲା କଳ, ଇଆଡ଼େ ଭାଣିଜି ଖୋଲିଦେଲା କଳ। ସେ ମିସ୍ତ୍ରୀ ହଉଛି, ମିସ୍ତ୍ରୀ ହଉଛି, ପ୍ଲମ୍ବର ହଉଛି ସାନୁ। ସାନୁ ହଉଛି ମିସ୍ତ୍ରୀ। ହଁ।
ଲାଗିଥାଉ, ଗୋଟେ କାମ ଚାଲିଥାଉ। ଯଦି କିଛି ଡିଫେକ୍ଟ ହେଲା, ଅସୁବିଧା ହେଲା, ତାର ଚାବି ଖୋଲିଦେବ, ଗଲା।
ବନ୍ଦ କଲୁ, ବନ୍ଦ କଲୁ, ବନ୍ଦ କଲୁ। ବନ୍ଦ ହବନି ପରା ଏଇଟା।
ଆଲୋ ଆଲୋ, ତାଲଟେ ଏମିତି ନାହିଁ।
ନା ନା, ସେଇଠୁ ଲ, ସେଇଠୁ ଲ, ତାପରେ ସେଇଠୁ ଲ।
ଆଉ ସେ
ପ୍ଲାଷ୍ଟିକଟା ନଗା, ପ୍ଲାଷ୍ଟିକଟା।
ରାତିରେ ପିଚକାରି ଭଳିଆ ଅଛି।
ପିଚକାଳି ଭଳିଆ ମାରୁଛି ପ୍ଲାଷ୍ଟିକଟା, ଅଧିକ ପାଣି। ଯୋଉଟା କମ୍ ପାଣି ମାରିବ ସେ ଗୋଟେ ଲଗା। ବୁଝିପାରିଲ ନା ନାଇଁ?
ସେ ପୁରା କମ୍ କମ୍ ପୁରା ଆସିବ, ଅଧଘଣ୍ଟା ଅନେଇବୁ।
ଯୋଉଟା ଧୀରେ ଧୀରେ ପାଣି ମାରିବ ସେଟା ଲଗା।
କମ ଆସେ ମାନେ।
ନାଇଁ, ଧୀରେ ଧୀରେ ବାହାରିଲେ ଭଲ ପାଣି।
ନା, ଛିଞ୍ଚାଡ଼ି।
ମାଜିଲା ବେଳେ।
ହାଇ ସ୍ପିଡ ଛିଞ୍ଚାଡ଼ି।
ମାଜିଲା ବେଳେ ଅଯଥା ପାଣି ଗୁଡ଼ା ଯିବ ନା ନାଇଁ? କଣ ଖୋଲି ଦେଇକି
ଏଇ ଏମିତି ଅଛି।
ଆଉ ତ ଝିଅ ଛିଙ୍କିଲା। ଆଜି ଉପମା କରୁଛି ମୁଁ ସକାଳୁ ସକାଳୁ। ସକାଳୁ ସକାଳୁ ଗୋଟେ କାମ ସରିଗଲା, ଖୁସି ଲାଗିଲା। ହେଲା, ଭାତ ହେଇଗଲାଣି। ଭାତ ଗଳା ହେଇକି ଥୁଆ ହେଇଯାଇଛି। ସେଠି ଡେକ୍ଚିରେ ଡାଲି ବସିଯାଇଛି। ଦେଖି, ଝିଅ ଯାଇଛି ଗାଧେଇ। ଆଉ ଆମ ସାହିର ଜଣେ ବଡ଼ ଲୋକ, ଜଣେ ବୟସ୍କ ଲୋକ ମରିଯାଇଥିଲେ, ଦାଦା ହିସାବ ହେବେ। ଆଉ ଇଏ ଆମର ହେଲା ଯାଇଛନ୍ତି। ଇଏ ଆମର ଗାଁ, ମାନେ ଆମ ସାହି ଭିତରେ ଆମର ମୁଖିଆ ଘର, ସେଥିପାଇଁକା ଆମର ଟିକେ କାମ ଥାଏ, କର୍ତ୍ତବ୍ୟ। ସେ ଯାଇଛନ୍ତି। କାଲି ଯାଇଥିଲେ, ତାଙ୍କର 10 ହେଇଥିଲା, ଆଜି 11। ସେ ଆଜି ବି ଯାଇଛନ୍ତି। ସକାଳୁ ସକାଳୁ ଆସିକି ଡାକିଲେ, ଆଜି ବି ଇଏ ଯାଇଛନ୍ତି। ଆଉ ଇଏ ସିଆଡ଼େ ଆସିଲେ ଖାଇବା ପିଇବା କରିବେ। ରାତିକି ଭୋଜି ନିମନ୍ତ୍ରଣ, ମହାପ୍ରସାଦ ଭୋଜି। କାଲି ତାଙ୍କର 10 କମ୍ ଭୋଜି ହେଇଥିଲା, ଆଉ ମହାପ୍ରସାଦ ଭୋଜି ରାତିକି। ରାତିକି ମହାପ୍ରସାଦ ଭୋଜି ଆମର ପୁରୁଷ ଆଉ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଖାଇବେ। ରାତିକି ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। ତ ଏତି ଏଇଲେ ଆଜି ମୁଁ ଭାତ, ଡାଲି ଆଉ କ'ଣ ତରକାରୀ କରିବି ସାଧାରେ। ଆଜି ତ ଗୁରୁବାର ଅଛି। ଚାଲନ୍ତୁ, ଆଗକୁ ଆଗକୁ ଯିବା ଆଉ ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୋ ସହିତ ଏମିତି ମୋ ଫ୍ୟାମିଲି, ମୋ ୟୁଟ୍ୟୁବ୍ ପରିବାର, ମୋ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର ମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଏମିତି ମୋତେ ବହୁତ ଭଲ ପାଇବା, ସ୍ନେହ, ମମତା ଦିଅନ୍ତୁ। ଆପଣଙ୍କର ଭଲ ପାଇବା, ସ୍ନେହ, ମମତାରେ ମୁଁ କିଛି ଆଗକୁ ଯାଇପାରିବି। ଆପଣମାନଙ୍କୁ ପଇସା ପତ୍ର, ଧନ ସମ୍ପତ୍ତି ମୁଁ କିଛି ମାଗୁନି। ଆପଣମାନଙ୍କର ଟିକେ ସ୍ନେହ, ମମତା, ଭଲ ପାଇବା ମାଗୁଛି। ମୋ ଭିଡ଼ିଓଟିକୁ ଟିକେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭଲ ମନ୍ଦ କ'ଣ ହେଲେ, ଖରାପ ଲାଗିଲେ ମୋ ଭିଡ଼ିଓ, ମୋର କିଛି ଭୁଲ ତ୍ରୁଟି ଥିଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ମୋତେ। ଆଉ କ'ଣ ମୋ ଉପରେ ମୋ ଭିଉଅର୍ସ ମାନେ ରାଗିଛନ୍ତି ନା କ'ଣ, କିନ୍ତୁ ମୋ ଭିଡ଼ିଓ ଏବେ କାହିଁ ଦେଖୁନାହାନ୍ତି? ମୋ ମନ ବହୁତ ଦୁଃଖ ହେଉଛି, ଭଲ ଲାଗୁନି। ଆଉ ଭିଡ଼ିଓଟି ଯିଏ ବନଉଛି ସେ ଆପଣମାନେ ଜାଣିଥିବେ, ବହୁତ କଷ୍ଟ ଭିଡ଼ିଓ ବନେଇବା। ଘର କାମ କରିଲା ବେଳକୁ ଭିଡ଼ିଓ ବନେଇକିରି ବହୁତ ଲେଟ୍ ହେଇଯାଉଛି। ମୁଁ ତ ଏକୁଟିଆ ଲୋକ, କ୍ୟାମେରା ଧରିବାକୁ କେହି ନାହାନ୍ତି। ନିଜେ ନିଜେ ଭିଡ଼ିଓ ବନେଇବି, ତାପରେ ତା ଭିତରେ ରୋଷେଇବାସ, ଘର କାମ ସବୁ କରିବି। ସେଥିପାଇଁ ଆପଣମାନେ ନିଶ୍ଚୟ ମୋତେ ଟିକେ ସହଯୋଗ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ତ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଚାଲନ୍ତୁ ଯିବା ଆଗକୁ ଆଗକୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ଆଜି ଦିନ ଯାକରେ ଘଟୁଛି। ସାଙ୍ଗମାନେ, ମୋର ଜଣେ ଭଉଣୀ ସବୁବେଳେ କହୁଥିଲେ, "ଦିଦି, ତମେ କାହିଁ ବେକରେ ପିନ୍ଧୁନ?" ମୋତେ କମେଣ୍ଟରେ କହୁଥିଲେ। ଗରମ ତ ପ୍ରବଳ ହେଉଥିଲା, ତାପରେ ଏଠି ରିପିରି ବି ହେଇଥିଲା, ଦରଜ ହେଇଥିଲା, କୁଣ୍ଡେଇ ହେଉଥିଲା, ମନ ଭଲ ନଥିଲା, ଏମିତି ମୁଁ ପିନ୍ଧିନଥିଲି। ଆଜି କାଲିଠୁ ମୁଁ ଗୋଟେ ବେକରେ ପକାଇ ଦେଇଛି ମାଳି, ତାଙ୍କ କଥା ରଖିକି। ଭଲ ବି ଦେଖାଯାଉଛି। ବେକରେ ପିନ୍ଧିବା କଥା, ସ୍ତ୍ରୀ ଲୋକମାନେ ବେକ ଖାଲି ରଖନ୍ତିନି। କାନ, ବେକ, ହାତ କିଛି ବି ସ୍ତ୍ରୀ ଲୋକମାନେ ଖାଲି ରଖିବା କଥା ନୁହଁ। ପାଉଁଜି ବି ପିନ୍ଧିବା କଥା, ଗୋଡ଼ରେ ବି ସଧବା ସ୍ତ୍ରୀ ପାଉଁଜି ପିନ୍ଧିବା କଥା, ଖାଲି ରଖିବା କଥା ନୁହଁ। ତ ବେଳେବେଳେ ଏମିତି ଗୋଟେ କିଛି ପିନ୍ଧିବାକୁ ଇଚ୍ଛା ହୁଏନି, ସେଥିପାଇଁକା ମୁଁ ପିନ୍ଧିନଥିଲି, ଏବେ ପିନ୍ଧିଦେଇଛି। ତ ଆଉ ଗୋଟେ ଝିଅକୁ ଭୋକ ହେଲା, ସେଇଠି ଚାଇଁ ପଖାଳ ଭାତ ଆଉ ଡାଲି ଆଳୁ ସିଝା ଖାଇଦଉଛି।
ଭୋକ ଖାଇନି ସକାଳୁ, କାଲିଠୁ ଉପାସ ହେଇଥିଲା।
କାଲିଠୁ ତାର ବୁଧବାର ଉପାସ ହେଇଥିଲା, ସେ କିଛି ଖାଇନି ସକାଳୁ। ଗାଧୋଇ ପାଧୋଇ ଆସି ତା ଝିଅ କେ କେଉଁଟା ତା ଝିଅକୁ ଧରିଥିଲା, ଏବେ ସେ ଖାଇ ବସିଛି। ଆମର ଡାଲି ସିଝା ଆଳୁ ଇଏ ଗୋଟେ ଟେଷ୍ଟ, ଆକୁ ବଢ଼ିଆ ଲାଗେ ଖାଇବା ପାଇଁ। ତେଲ ଟିକେ, ସୋରିଷ ତେଲ ଟିକେ, ଲଙ୍କା ଟିକେ ପକେଇକି। ଲଙ୍କା ଟିକେ ପକେଇଲୁନି, ବେଶୀ ଲଙ୍କା ରାଗ ଖାଇବୁନି, ତୋ ଝିଅ ପେଟ ପୋଡ଼ିବ। ତ ସାଙ୍ଗମାନେ, ଡାଲି ସିଝି ଯାଇଛି, ଝିଅ ତ ଡାଲି ସିଝା ଭାତ ଖାଉଛି। ମୁଁ ଆଜି ସୋୟାବିନ୍ ବଡ଼ି ଆଳୁ ତରକାରୀ କରିବି, ସେଥିପାଇଁ ମୁଁ ଚପିଂ ଯେଉଁ ଚପରରେ ସବୁ ଚପ୍ କରିଦେଇଛି। ଅଦା, ରସୁଣ, ପିଆଜ, ଟମାଟୋ, ଆଳୁ ସିଝେଇ ଦେଇଛି ଡାଲିରେ। ଏଇଠି ଆମର ସୋୟାବିନ୍ ବଡ଼ିକି ମୁଁ ବତୁରେଇ ଦେଇଛି। ଏଇଟା ଆମର ମୋର ରେଡ଼ିମେଡ଼ ସୋୟାବିନ୍ ବଡ଼ି, ପ୍ୟାକେଟ୍ ବାଲା ନୁହଁ, ଖୋଲା ବାଲା। ୟାକୁ ଚୁପୁଡ଼ି ଦେବା, ସେ ବହୁତ ନରମ ଇଏ, ସେଥିପାଇଁ ମୁଁ ଗରମ ପାଣିରେ ନ ବତୁରେଇକି ଖାଲି ସାଧା ପାଣିରେ ବତୁରେଇଛି। ତରକାରୀ କରିବା ପାଇଁ ମୁଁ ନେଇଛି ଏଇଠି ମଟନ୍ ମସଲା ଆଉ ଏଇଠି ରେଡ଼୍ ଚିଲି ପାଉଡ଼ର ଆଉ ହେଲା କଲର୍ ଲଙ୍କାଗୁଣ୍ଡ ପାଉଡ଼ର। ଏଇଟା ହେଲା ତୀଖା ରାଗ ପାଇଁକା, ଏଇଟା କଲର୍ ପାଇଁକା। ତରକାରୀ କରିବା ପାଇଁ ମୁଁ ନେଇଛି ସୋରିଷ ତେଲ। ଆଉ ଏଇଠି ମୋର ତ ମସଲା ଡବାରେ ସବୁ ଅଛି, ହଳଦୀ ଫଳଦୀ, ଏଥିରେ ତ ଲୁଣ ଆପଣମାନେ ସବୁବେଳେ ଦେଖୁଛନ୍ତି। ଆଉ ଏଇ ତରକାରୀ ପକାଇବା ପାଇଁ ତେଜପତ୍ର ବି ନେଇଛି। ଆଗ ଟିକେ କରେଇରେ ତେଲ ପକାଇକି ସୋୟାବିନ୍ ବଡ଼ିକୁ ଭାଜିଦେବା। ସୋୟାବିନ୍ ବଡ଼ିକୁ ଭାଜିବା ପାଇଁ ଆଗ ଟିକେ ହଳଦୀ ପକାଇଦେବା, ଟିକେ ଲୁଣ ପକାଇଦେବା, ତାପରେ ବଡ଼ିକୁ ପକାଇଦେବା। ଏପଟ ସବୁ କରିକି ବଡ଼ିକି ଭାଜିଦେବା। ତ ସାଙ୍ଗମାନେ, ମୋର ଏବେ ସୋୟାବିନ୍ ବଡ଼ି ଭାଜି ହେଇଗଲା, କାଢ଼ିଦେବା ଥାଳିଆକୁ। ମସଲା ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ପକାଇବା। ଏଇଟା ଆମର କାଶ୍ମୀର ରେଡ଼୍ ଚିଲି ଟିକେ ପକାଇବା। ଏଇଟା ଆମର ଚିଲି ପାଉଡ଼ର ଟିକେ ପକାଇବା। ଏଇଟା ଆମର ମଟନ୍ ମସଲା ଟିକେ ପକାଇବା। ସବୁ ଟିକେ ଭଲସେ ମିଶାଇଦେବା। ପାଣି ଦେଇଦେବା।
ତ ସାଙ୍ଗମାନେ, ଝିଅ ତ ନାହିଁ, ତା ଝିଅ ଖାଇବାକୁ ଦେଇ ଦେଇକି, ଶୁଆଇ ଦେଇକି, ମୋତେ ଜଗେଇ ଦେଇକି ସେ ବ୍ୟାଙ୍କ ଯାଇଛି ଆଧାର କାର୍ଡ଼ ଲିଙ୍କ କରିବା ପାଇଁକା। ମୋତେ ଭୋକ ହେଲାଣି, ମୁଁ ଏଠି ଭାତ ବାଢ଼ି ଦେଉଛି ଖାଇବା ପାଇଁକା। ତା ବାବା ଯାଇଛନ୍ତି ଆମର ଯେଉଁ କୋଠ କାମ ସାଇ ଭାଇରେ, ସାଇ ଭାଇ କାମରେ ଯାଇଛନ୍ତି, ଭାଇ ସାଇ କାମରେ। ଆଉ ସେ ସିଆଡ଼େ ଖାଇବେ, ତାଙ୍କର ରୋଷେଇ ହେଉଛି ଆଜି 11 ଦିନ ବେଳା। ତ ମୁଁ ଯାଉଛି ଏବେ ଖାଇଦେବି, ମୋତେ ବହୁତ ଜୋରେ ଭୋକ ହେଲାଣି। ମିଟୁ। ସାଙ୍ଗମାନେ, ମୋର ତ ଖାଇବା ସରିଗଲା। ମୁଁ ଏ ଦୁଇ ଜଣଙ୍କୁ ଡାକି ଦେଇଛି ଖାଇବାକୁ ଦେବା ପାଇଁକା। ସେରୁ ତ ଆମର ନାହିଁ, ଦୁଇ ଜଣଙ୍କୁ ଏକାଠି ଦେଲେ ଇଏ ବାଡ଼ି କାମୁଡ଼ା କାମୁଡ଼ି ହେବେ, ସେଥିପାଇଁ ତାଙ୍କୁ ଅଲଗା ଅଲଗା ଦେଉଛି। ସେରୁ ନାହିଁ, ସେରୁ ଆମର ସାଇ ଛାଡ଼ିକି ପଳେଇଛି ଘର ଛାଡ଼ିକିରି। ଏଇ ମିଟୁ ତାକୁ ସବୁବେଳେ କାମୁଡ଼ିଲା ବୋଲିକା ସେରୁ ଆମର ଘର ଛାଡ଼ିକି ପଳେଇଛି, ଆଉ ଗୋଟେ ଗାଁରେ ଯାଇକି ରହୁଛି। ଏଠୁ 2-3 କିଲୋମିଟର ସେ ଗାଁଟା। ଇଏ ଯାଇଥିଲେ ସେ ଗାଁକୁ କାମ କରିବାକୁ, ତାକୁ କେମିତି ଲାଗୁଛି?
ଭଲ ଲାଗୁଛି। ଟିକେ ବଟା
ଇଏ କ'ଣ?
ଭୋଗ ଆଣିଥିଲି କରିବାକୁ ଦିଅନ୍ତୁ।
ମଙ୍ଗଳାଙ୍କ ପାଖକୁ ଅବଢ଼ା।
ହଁ।
ବାହାରେ ଥୋଇ, ବାହାରେ ଟିକେ ଥୋଇଦେଲୁନି।
ଥୋଇକି ସିଆଡ଼ୁ ଆଣିଛି, ତମେ ଥୋଇଦେବ ଟିକେ ଖାଇବ ବସି। ହଁ, ଆଜ୍ଞା।
ଆଉ ଆଣିବନି ଆମ ପାଇଁ ନା ଖାଇବାକୁ ଯିବୁ?
ଆସିଲେ ଡାକିବୁ।
ସେ ପୁରୁଷ ଲୋକଙ୍କୁ ଡାକିଗଲଣି ନା, ମାଇପ ଡକରା ପୁଣି ଅଲଗା ହେବନି। ଆମର ମଙ୍ଗଳାଙ୍କ ପାଖରେ ସମର୍ପଣ ହେବା ପାଇଁକା ଇଏ ନେଇକି ଆସିଥିଲେ। ତ ଆମ ଗାଁ ଯେଉଁଠି ଯାହା ମହାପ୍ରସାଦ ଆସେ, ଭୋଜି ଭାତ ହେଲେ ମଙ୍ଗଳାଙ୍କ ପାଖରେ ସମର୍ପଣ ଭୋଜି ହୁଏ। ଆମର ଇଏ ମହାପ୍ରସାଦ, ଜଗନ୍ନାଥଙ୍କ ମହାପ୍ରସାଦ ଇଏ ନେଇକି ଆସିଥିଲେ ମା ମଙ୍ଗଳା ଯେଉଁ ଅଛନ୍ତି, ମା ମଙ୍ଗଳାଙ୍କ ପାଖରେ ସମର୍ପଣ କରିବାକୁ। ଆଉ ସମର୍ପଣ ହେଇଗଲା ଯେ ଆମର ତ ବେହେରା ଘର, ସେଥିପାଇଁକି ଆମର ଗାଁର ମୁଖିଆ ବେହେରା, ଆଉ ସେଥିପାଇଁ କର୍ତ୍ତା ଥିଲେ ତାଙ୍କ କାମରେ, ସେଥିପାଇଁକି ଆଣିକି ୟା ଭୋଗଟା ପାରୁସଟା ଆମ ଘରକୁ ଆସିଲା। ସେ ଆମର ପୁଣି ପୁରୁଷ ଲୋକ ଖାଇବାକୁ ଗଲେ ନିମନ୍ତ୍ରଣ, ସ୍ତ୍ରୀ ଲୋକଙ୍କୁ ବି ନିମନ୍ତ୍ରଣ ହେବ ଯଦି ଆମେ ଯିବୁ। ଆଉ ଏତକ ରହିଲା, ଝିଅ ଖାଇଦେବ ବୋଇଲେ ମୁଁ ଟିକେ ପ୍ରସାଦ ଚାଖି ଦେଇଛି ଏଇପଟୁ, ଆଉ ଝିଅ ଟିକେ ଖାଇଦେବ। ବଢ଼ିଆ ମହାପ୍ରସାଦ, ଏତେ ସୁନ୍ଦର ମହାପ୍ରସାଦ, ଏତେ ମାନେ ଏତେ ସୁନ୍ଦର ଭୋଗ ମିଳିବ ବୋଲି ମୁଁ ଭାବିନଥିଲି। ପୁରା ବହୁତ ସୁନ୍ଦର, ବହୁତ ମାନେ ସ୍ୱାଦିଷ୍ଟ, ପୁରା ମନ ଆତ୍ମା ତୃପ୍ତି। ମହାପ୍ରସାଦର ଅନ୍ନ ସୁଜି କ୍ଷୀରିରେ ଗୋଳେଇ ଖାଇଲେ ବହୁତ ବଢ଼ିଆ ଲାଗେ।
ଆସ ଆମର ଭୋଜି ଖାଇବାକୁ।
ତମେ ଏକୁଟିଆ ଡାକିବାକୁ ଆସିଛ?
ନା, ଆମ ଅପା ଆସିଛି ନା।
ଅନ୍ଧାରେ ଯିବୁ, ତମକୁ ଟିକେ ଡର ଲାଗିବନି ତମକୁ?
ଲାଇଟ୍ ପକେଇକି।
ହଁ ହଉ।
ଲାଇଟ୍ ଲାଗିଛି।
ହଁ ହଉ, ଚାଲ ଯିବା ସାଙ୍ଗ ହେଇକି ଆଉ।
ବୁଢ଼ୀମାନେ ସବୁ ଆମେ ଯାଉଛୁ ଭୋଜି ଖାଇବାକୁ, ସେ ଟୋକି ମାନେ ଘରେ ଅଛନ୍ତି।
ତମ ଝିଅମାନେ?
ଆମ ବୁଢ଼ୀ ମାନଙ୍କ।
ବୁଢ଼ୀ ମାନେ ରହିଲେ, ଆମେ ହେଲେ ସାଇ ମାଇପ ଏଥର ହେଇଗଲେ ଆମେ ଯିବା ନା ଭୋଜି ଖାଇବାକୁ।
ପାଇଁ ନେବି ମୁଁ
ଆମ ଘର ପାଖରେ ଯଦି ଆଙ୍କ ଘରଟା ହେଇଥାନ୍ତା ଭଲ ହେଇଥାନ୍ତା। ଆମ ଘର ସେଠି, ତାଙ୍କ ଘର ଏଠି। ଲାଇଟ୍ ଲଗେଇଛି ସବୁ ସାଙ୍ଗ ସବୁ ଖାଇ ପିଇକି ଶୋଇଲେଣି, ତାଟି କବାଟ ପକେଇଛି।
କ'ଣ କି ଆମକୁ ଡାକି ଦେଇକି ଆଡ଼େ।
ତମେ ତ ଆସିନଥିଲ, ମୁଁ ଯାଇଥିଲି ଘରକୁ ପାଣି ପିଇବି ବୋଲି ବା ଗିଲାସ ଆସ।
ମା ମାନଙ୍କୁ ନାଜ ମାଡୁଛି। କଦଳୀ ପତ୍ରରେ ସିନା ଅବଢ଼ା ଦେବା କଥା।
ଆଜ୍ଞା।
ମୁଁ କହିଲି କଦଳୀ ପତ୍ରରେ ସିନା ଅବଢ଼ା ଦେବା କଥା।
କଦଳୀ ପତ୍ର କେମିତି ଦିଆଯାଏ? ସରିଗଲା, ଆଉ କଣ କରିବା?
ଚଲେଇଲାଣି କିଲୋ। ହଁ, ଯାଉଛି।
ତମେ କହିଥିଲ ସେଇ।
ହଁ, ସବୁ ଦେଇଛ ଟି? ସାଙ୍ଗମାନେ, ଭୋଜି ଖାଇକି ମୁଁ ପଳେଇ ଆସିଲି। ଆମେ ସମସ୍ତେ ପଳେଇ ଆସିଲୁ, ଯାଇଥିଲୁ ଆଉ ହେଲେ ମହାପ୍ରସାଦ। ମୁଁ ଥାଳି ନେଇଥିଲି ମୋ ଝିଅ ପାଇଁ, ମୁଁ ଆଣିଲି। ଆଉ କେହି ଥାଳି ନେଇନଥିଲେ, କେହି ଆଣିଲେନି। ନେଇଯା, ଆଉ ନଉନୁ ତା ଟିକେ ଟିକେ ତା କଦଳୀ ପତ୍ର ବାହାରେ ଟିକେ ଥୋଇବୁ। ସେଇଠି ବାସନ ଷ୍ଟାଣ୍ଡରେ ଚାମଚ ଅଛି। ମିତାକୁ କହିଲି, ମୁଁ କହିଲି ତ ଏ ତୁ ସେ ମିତା ଯୋଉ ପାର୍ଲରରେ ବସିଥିଲା, ଓଦା ହେଇଥିଲା କି କ'ଣ,